ଯେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଗୋଟେ +2 ପରୀକ୍ଷା ପାଇଁ ଗୋଟେ ପ୍ରକାର କାର୍ଯ୍ୟସୂଚୀ ବା ଯେଉଁ ପୁରା ଯେଉଁ ସିଡ୍ୟୁଲ୍ ତାର ଗୋଟେ ପ୍ରକାଶ ପାଇସାରିଲାଣି, ତେଣୁ ପିଲାମାନେ ନିଜକୁ ଏବେ ପ୍ରସ୍ତୁତ କରୁଛନ୍ତି। ମୋ ସହିତ ଆପଣ ଦେଖୁଥିବେ ପଛରେ ଯେଉଁ ଷ୍ଟୁଡେଣ୍ଟ ମାନେ ଛିଡ଼ା ହେଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି, ଇଏ ହେଉଛି ବାଲେଶ୍ୱରର ସବୁଠାରୁ ସର୍ବପୁରାତନ ଯେଉଁ କଲେଜ ଅଛି +2 ଫକୀରମୋହନ କଲେଜ। ତେଣୁ ଫକୀରମୋହନ କଲେଜର ଅଧ୍ୟାପକ ମଧ୍ୟ ମୋ ସହିତ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି। ମୁଁ ଯେଉଁ ପରୀକ୍ଷାକୁ ଗୋଟେ ଅବାଧ, ନିରପେକ୍ଷ ଏବଂ ସ୍ୱଚ୍ଛତା ଭିତରେ ପରୀକ୍ଷା କରିବା ପାଇଁ ପିଲାମାନେ କେମିତି ପ୍ରସ୍ତୁତ ହୋଇଛନ୍ତି ଏବଂ ତା ସହିତ କଲେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କେତେ ନିଜକୁ ପ୍ରସ୍ତୁତ କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରି ମୋ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କ ନାଁ?
ସ୍ପନ୍ଦନ ନାୟକ।
ଓକେ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏଥରକ ପରୀକ୍ଷା ଉପରେ ପୁରା କଡ଼ା ନଜର ରହିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏବଂ ଭର୍ଚୁଆଲ ମୋଡ୍ରେ ପୁରା ପରୀକ୍ଷାକୁ ଗୋଟେ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ, ଏକଥା ମଧ୍ୟ ଆପଣମାନେ ଖବର ନିଶ୍ଚିତ ଭାବରେ ଶୁଣିଥିବେ, ତ ସେଥିପାଇଁ ଆପଣମାନେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି?
ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଯେ ଓଟିଭି ନ୍ୟୁଜ୍ ଆମ ଫକୀରମୋହନ ଜୁନିୟର କଲେଜକୁ ଆସିଥିବାରୁ ଧନ୍ୟବାଦ ଜଣାଉଛି। ଯେ ଦେଖନ୍ତୁ, ଆମର ଫେବୃଆରୀ ମାସ 16 ତାରିଖରୁ ଆମର ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏଥିସହିତ ତାହା ମାର୍ଚ୍ଚ ମାସ 20 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଆମର ପ୍ରାକ୍ଟିକାଲ ଏକ୍ଜାମ ଷ୍ଟାର୍ଟ ହେଇଯାଉଛି।
ପ୍ରଥମ ପରୀକ୍ଷା ଆରମ୍ଭ।
ତେଣୁ ନିହାତି ଭାବରେ ଆମର ପରିଶ୍ରମ ଚାଲିଛି, ପ୍ରାକ୍ଟିସ ଚାଲିଛି। ଏଥିସହିତ ଆମ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆମ ପଛରେ ରହିଥିଲା।
କିନ୍ତୁ ଆପଣ ନିଜକୁ କେତେ ପ୍ରସ୍ତୁତ କରିସାରିଛନ୍ତି?
ଦେଖନ୍ତୁ, ଆମର ପରୀକ୍ଷା ତ ଏଥର ବହୁତ ଶୀଘ୍ର ହେଇଯାଉଛି, ତେଣୁ ଆମେ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିବା। ତେଣୁ ପରୀକ୍ଷା ଯେହେତୁ ପାଖେଇ ଆସୁଛି, ତେଣୁ ପ୍ରତ୍ୟେକ ପିଲାମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ଅକ୍ଳାନ୍ତ ପରିଶ୍ରମରେ ବୁଡ଼ି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ନ୍ତୁ, ଯେହେତୁ ପରୀକ୍ଷା।
ମୁଁ ଅଟକିବା ପାଇଁ ଚାହିଁବି, ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଝିଅରେ, ଯେହେତୁ +2 ପରୀକ୍ଷା ଆଗୁଆ ଏଥରକ ହେଉଛି ଏବଂ ଆପଣ ଶୁଣୁଥିବେ ଫେବୃଆରୀ 16 ତାରିଖରୁ ପରୀକ୍ଷା ହେବ, ମାର୍ଚ୍ଚ 20 ଭିତରେ ପରୀକ୍ଷା ସରିବ ଏବଂ ଆପଣ ଦେଖୁଥିବେ ଜାନୁଆରୀ 2 ତାରିଖରୁ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ ମଧ୍ୟ ହେଉଛି। ତ ଏସବୁ ପାଇଁ ଯେହେତୁ ଗୋଟେ ଲାଇଭ୍ ଷ୍ଟ୍ରିମିଂ ହେଉଛି, ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଭଳି ବ୍ୟବସ୍ଥା ହାତକୁ ନେଇଛି, ସେଥିପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ପିଲାମାନେ?
ଆମର ପ୍ରସ୍ତୁତି ଏବେ ଚାଲିଛି, ହାର୍ଡ଼ୱାର୍କିଂ ଚାଲିଛି। ଆମେ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରିବୁ। କିନ୍ତୁ ଆମେ ଏତେ ଲକି ବି ଫିଲ୍ କରୁଛୁ, ଆମେ ଏଫ.ଏମ୍ କଲେଜରୁ ପାସ୍ ଆଉଟ୍ ହବୁ। ବାସ୍, ଆମର ହାର୍ଡ଼ୱାର୍କିଂଟା ରହିବ, ଭଲ ରିଜଲ୍ଟ ଆସିପାରୁ ଏବଂ ଆମର କଲେଜର ନାଁ ରହିପାରୁ।
କିନ୍ତୁ ଭର୍ଚୁଆଲ ମୋଡରେ ଯେହେତୁ କହିଲି ଏକ୍ଜାମ ଉପରେ ନଜର ରହିବ, ତ ସେଥିପାଇଁ ମନରେ ଟିକେ ଆଶଙ୍କା ବା ଭୟ ରହିଛି କି?
ହଁ, ଭୟ ରହିଛି, କିନ୍ତୁ ଏମିତି ଅଛି କି ଭିତରେ ଅଛି କି ହଁ, ଭଲ କରିବା, ଯେମିତି ଭଲ ମାର୍କସ୍ ଆସୁ ଏବଂ କଲେଜର ବି ନାମ ରହିବ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ମୋ ସହିତ ଏଇ କଲେଜର ଯିଏ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, ଆପଣ ପିଲାମାନେ ତ ତାଙ୍କର ପ୍ରତିକ୍ରିୟା କହୁଛନ୍ତି, କିନ୍ତୁ ଏଇ ଯେଉଁ ଭର୍ଚୁଆଲ ମୋଡରେ ଗୋଟେ ଲାଇଭ୍ ଷ୍ଟ୍ରିମିଂ ହେବ, ଇଏ ଲାଇଭ୍ ଷ୍ଟ୍ରିମିଂ ପାଇଁ ଆପଣ କେତେ ପ୍ରସ୍ତୁତ ହେଇଛନ୍ତି ଏବଂ କଲେଜକୁ ଆପଣ କେମିତି ସେଥିପାଇଁ ସଜେଇଛନ୍ତି ଏବଂ ଆପଣଙ୍କର ଯେଉଁ ସିସିଟିଭି ବ୍ୟବସ୍ଥା ହେବ ବୋଲି କୁହାଯାଉଥିଲା, ସେ ସିସିଟିଭି ବ୍ୟବସ୍ଥାକୁ ଆପଣ କେତେ ମଜବୁତ କରିଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ଏଫ.ଏମ୍ କଲେଜରେ ଯେଉଁ କାଉନସିଲ ପରୀକ୍ଷା ହୁଏ, ସିସିଟିଭି କ୍ୟାମେରା ଲାଗେ। ଏଇଟା ବହୁତ ଷ୍ଟ୍ରିକ୍ଟ ସେଣ୍ଟର, ଓଡ଼ିଶାରେ ଆର ନାଁ ଅଛି। ତେଣୁ ଏବେ ବି ଆମର ସିସିଟିଭି କ୍ୟାମେରା ପ୍ରତ୍ୟେକ ରୁମ୍ରେ ଲାଗିଛି, ପ୍ରତ୍ୟେକ ହଲ୍ରେ। ସେଥିପାଇଁ କିଛି ଅସୁବିଧା ନାହିଁ। ଏଥର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଆମର କାଉନସିଲ ନେଇଛନ୍ତି, ଲାଇଭ୍ ଷ୍ଟ୍ରିମିଂ କରିବେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ୟୁଜ୍ କରିବେ, ବହୁତ ସୁନ୍ଦର ପଦକ୍ଷେପ। ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ଆମ ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ସ୍ୱାଗତ ଜଣାଉଛନ୍ତି। ସାର୍, ଗୋଟେ କଥା ହେଉଛି, ଅନେକ କଲେଜରେ ଆମେ ଦେଖିଥାଉ ଯେ ପରୀକ୍ଷା ସରିଲା ପରେ ଅନେକ ବିଭ୍ରାଟ ହୁଏ। କିଏ କହନ୍ତି, ପିଲାମାନେ କୁହନ୍ତି ଯେ ଏଠି ଅନେକ ଅସୁବିଧା ଯୋଗୁଁ ଆମେ ପରୀକ୍ଷାରେ ଖରାପ ରେଜଲ୍ଟ ହେଲା। ତେଣୁ ସେଥିପାଇଁ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। କୋଶ୍ଚିନ୍ କେତେବେଳେ ଆସିଲା, କୋଶ୍ଚିନ୍ କେତେବେଳେ ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ କରାଗଲା ଏବଂ କେତେବେଳେ ଆପଣମାନେ ଖାତା ତାଙ୍କଠାରୁ ରିସିଭ୍ କଲେ, ଇଏ ସମସ୍ତ ଘଟଣା ଗୋଟେ ତାର ଲାଇଭ୍ ଷ୍ଟ୍ରିମିଂ ହେବ, ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ସେଥିପାଇଁ ଆପଣଙ୍କୁ ଟିକେ ଅଡୁଆ ଫିଲ୍ କରିବେ କି ବା ପରୀକ୍ଷା ହଲ୍ରେ ଏସବୁ ହେଲେ ଆପଣମାନଙ୍କ ପାଇଁ କିଛି ସମସ୍ୟା ବା ଯେଉଁ କଲେଜ ମାନଙ୍କରେ ଏସବୁ ସମସ୍ୟା ହେଉଥିଲା ସେମାନେ ଆ ଦ୍ୱାରା କିଛି ଶିକ୍ଷା ପାଇପାରିବେ?
ଦେଖନ୍ତୁ, ବାସ୍ତବରେ ଆମ ପାଇଁ କିଛି ଅସୁବିଧା ହେବ ନାହିଁ, କାରଣ ଆମର ତ ପ୍ରତ୍ୟେକ ବର୍ଷ ପରୀକ୍ଷା ସ୍ୱଚ୍ଛତାର ସହିତ ଅବାଧ ଭାବରେ ଆମେ କରୁ। କିନ୍ତୁ ଯୋଉଠି ଯୋଉ ଇଣ୍ଟେରିୟର ଏରିଆ, ଯୋଉଠି କମ୍ୟୁନିକେସନ ଡିସଲୋକେସନ ହଉଥିଲା, ପିଲାମାନଙ୍କର ଅସୁବିଧା ମାନେ ଜାଣିପାରୁନଥିଲେ।
ସେଇ ଜାଗାରେ ସାର୍ କେମିତି ହେବ ଲାଇଭ୍ ଷ୍ଟ୍ରିମିଂ? ଆପଣ ଯେଉଁ କଥା କହିଲେ, ଯେଉଁ ଇଣ୍ଟେରିୟର ଏରିଆ ଯୋଉଠି ଇଣ୍ଟରନେଟ୍ ଫ୍ୟାସିଲିଟି ସଠିକ ଭାବରେ କାର୍ଯ୍ୟ କରୁନି, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଲାଇଭ୍ ଷ୍ଟ୍ରିମିଂ ଏଇଟା କେତେ ଦୂର ସେଠି ପସିବୁଲ ହେବ?
ନିଶ୍ଚିତ ଭାବରେ ସେଟା ତା କେତେ ଦୂର ସଫଳତା ପାଇବ ତାପରେ କୋଶ୍ଚିନ୍ ମାର୍କ, କାହିଁକି ନା ସେଠାରେ ତ ଇଣ୍ଟରନେଟ କନେକ୍ଟିଭିଟି ନାହିଁ। ତଥାପି ସରକାରଙ୍କ ତରଫରୁ କ'ଣ ତାର ରିମେଡିଆଲ ଷ୍ଟେପ୍ ନେବେ ଦେଖାଯିବ।
ଓକେ, ତ ଆପଣ ଶୁଣୁଥିଲେ ଯେ ଫକୀରମୋହନ କଲେଜ ଗୋଟେ ପ୍ରକାର ପ୍ରସ୍ତୁତ ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ କଥା ସାର୍ ଜଣେ କହୁଥିଲେ ଯେ ଇଣ୍ଟେରିୟର ଏରିଆରେ ଯୋଉଠି ଇଣ୍ଟରନେଟ୍ର ଫ୍ୟାସିଲିଟି ଭଲ ଭାବରେ ନାହିଁ, ସେସବୁ ଏରିଆରେ କିଭଳି ଭାବରେ ପିଲାମାନଙ୍କର ଉପରେ ଏଇ ଲାଇଭ୍ ଷ୍ଟ୍ରିମିଂର ଫୋକସ୍ ରହିବ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଠିଆ ହୋଇଛି। ତା ସହିତ ଆପଣ ଦେଖୁଥିବେ ମୋ ପଛରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯାହା କହୁଥିଲେ ସେମାନେ ନିଜକୁ ଗୋଟେ ପ୍ରକାର ପ୍ରସ୍ତୁତ କରିସାରିଛନ୍ତି। ଯେହେତୁ ଖୁବ୍ ଶୀଘ୍ର ପରୀକ୍ଷା ହେବା ପାଇଁ ଯାଉଛି, ସେମାନେ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ଅଛନ୍ତି।